ଜାଗାଟା ହେଲେ ହେଇଛି ବହୁତ ସୁନ୍ଦର, ନୁହଁ ନା? ଆକାଶ 7 ଦିନ ହବ ଆମର ଫାଇନାଲି ଆଜି ଲାଷ୍ଟ ହେଲା, ପହଞ୍ଚି ଆସି ମନ୍ଦିର। ସେଇଠି ହବ। ଗୁନୁ ଅନେଇଲେ ପଟକୁ। ଗୁନୁ ଆଜି ପହଞ୍ଚିଗଲ, ଖୁସି ତ ଏବେ? ଦେଖିପାରୁଥିବେ, ରାତି ପାଖାପାଖି 10ଟା ହେଇଗଲାଣି, କିନ୍ତୁ ମୋ ବୋଉ ଚାଲିଛି ବେଲା ଧୁଆ। କେଉଁଠି ପକେଇଥିଲୁ? କେଉଁଠି ପକେଇଥିଲୁ? ବେଲା କଂସା ଧୁଆ ସଇଲା? କେଉଁଠି ପଇଲା? ଏଇଠି ପଡ଼ିଥିଲା ଯଦି ଗଡ଼ି ଯାଇଥିବ କେଉଁ ଏଇପଟେ କେଉଁଠୁ। କାହିଁ ଏପଟେ? ହାଇ, ହେଠି ପଡ଼ିଛି। ହାଇ ହାଇ ହାଇ, ଠିପିରି ଏଇଟା ନା ଏଇଟା ପଡ଼ିଛି। ନିଆ ବୋତଲ ଠିପିରି। ସବୁ ଖାଇ ପିଇକି ଶୋଇଲାଣି।
ଏଇ ପାଣି ପଡ଼ିଯିବ।
କେଉଁ ପାଣି ପଡ଼ିଯିବ?
ଏ ବୋତଲ ପାଣି ସେ ପଡ଼ିଯିବ। ମୁଁ ଠିପିଟା ଧୋଇ
ଧୋଇବା। ଯେହେତୁ କାଲିକି ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତି ନା ହେ ନା? ହଁ, କାଲି ଯେହେତୁ କାଲି ମକର ସଂକ୍ରାନ୍ତି, ମାଘ ମାସ ଷ୍ଟାର୍ଟ, କାଲିଠୁ ଆରମ୍ଭ। ସେଥିପାଇଁ ରାତିର ଖାଇ ପିଇବା ସାରିଲା ପରେ ବେଲା କଂସା ଧୋଇକି ମୋ ବୋଉ ଏପଟେ ବେଲା କଂସା ଧୋଇକି ଛୁଞ୍ଚ ମାରିକି ଘର ଦ୍ୱାର ସବୁ ବେଲା କଂସା ସାଇଡ଼୍ କରି ରଖିଦେଇକି ଢଙ୍କେଇ ଢାଙ୍କେଇକି ଏପଟେ ମାଟି ବତୁରେଇଛି। ଲିପା ଯିବ ବୁଝ ଆଉ ସେର। ଏଇଟା ବୁଝ ନା କ'ଣ?
ବେତ ବୁଝ।
ବେତ ବୁଝ ଆଉ ସେର। ଏ ଲିପିନେ ଶୁଖିବ ନାହିଁ ଖିଣି? ଶୁଖିଯିବ ନା? ଘର ଅଡ଼ା କଣ ତୁ ବା ଘର ଅଡ଼ା ବା ଭୋରୁ ଭୋରୁ ଉଠିନେ ବା ବେଣୁସ ଯୋଉ ଉଠିନେ ରାତିରୁ ରାତିରେ ଉଠିନେ ଗାଧେଇବୁ।
ଅଇଁଠା ପଡ଼ିଛି।
କୋଉଟା ରାତିରୁ ଉଠିନେ ଗାଧେଇବୁ। ବେଲା କଂସା ସବୁ ଧୋଇ ଦେଇକି ଖାଲି ଢଙ୍କେଇବା ବାକି ରହିଲା। ବେଲା କଂସା ଧୋଇ ଦେଇକି ମୋ ବୋଉ, ଯେହେତୁ କାଲି ରାତି ପାହିଲେ ମକର ସଂକ୍ରାନ୍ତି, ମାନେ ମକର ଭୁଜ ଦିଆଯାଏ, ଭୋଗ ଲଗାଯାଏ ସବୁ ଘରେ ଯେକୌଣସି ସବୁ ଜିନିଷ ରୁହେ, ଗଡ଼ରେଜ ପାଖରୁ ଆରମ୍ଭ କରି ଫ୍ରିଜ୍, ଆଲମାରି, ଏଗୁଡ଼ା ସବୁରେ ଭୋଗ ଦିଆଯାଏ ନା। ଏଇଟା ଲିପିବୁ। ଖାଇ ପିଇ ସାରି ଲୁଗା, ଖାଇ ପିଇ ସାରିଲା ପରେ ବେଲା ଧୋଇକି ଲୁଗା ବଦଳେଇକି ଲାଗିଲା ତା କାମରେ। ଏମିତି କେତେ ସମୟ ଲାଗିବ? ମୋତେ ନିଦ ମାରିଲାଣି। ଭିଡ଼ିଓଟା ଆକ୍ଚୁଆଲି କରୁଛି ବୋଲି ମୁଁ ଅଛି। ସେଇଟା ଆମ ସେର ନା ସେରେ ଲିପୁଛି। ଏଇଟା କାହିଁକି କରନ୍ତି ମକର ସଂକ୍ରାନ୍ତିଟା କହିଲୁ? ଏତେ ରାତିରେ, ଯେ ରାତି 10ଟା ପରେ ହେଲାଣି, ଯେହେତୁ ମାନେ ଖାଇ ପିଇ ଦେଲେ ଶୋଇବା କଥା, ନ ଶୋଇକି ତ କାମ ଲାଗିଛୁ, କାହିଁକି କରାଯାଏ କହ?
ନୀତି ନିୟମ ଅଛି ମୂଳରୁ।
ନୀତି ନିୟମ ତ ପ୍ରଥମରୁ ଅଛି, ତୁ କ'ଣ ଜାଣିଛୁ? ଏଟା ଆମ ସେର ନା ଚାଉଳ ଯେଉଁ ମାପନ୍ତି। ଯେହେତୁ କାଲି ମକର ଭୋଗ ଦିଆଯିବ ମୁନି, କାଲି ମୁଁ ବାବା କାଲି ମୁନି ବାବା ପୂଜା କରାଯିବ, ମୁନି ବାବା। ଆଉ ଏଗୁଡ଼ା ସବୁ କେଉଁଠି ରଖିବୁ? ଠାକୁର ଘର? ଆଉ ଚଉରା ପାଖରେ, ଚଉରା ପାଖରେ ରହିକି ପୂଜା ହେବ। ଚଉରା ପାଖରେ ରହି ଯାହା ପ୍ରଥମରୁ ମାନେ ଯାହା ଆଗ କାଳରୁ ମାନେ ଗୋଟେ ଏମିତିକା ଦିନ ଥିଲା ଯେ ଆଗ କାଳର ରଖିଦେଇ ଯାଇଛନ୍ତି ମହାପୁରୁଷ। ମହାପୁରୁଷ କ'ଣ, ଆମ ଉପର ପିଢ଼ି ଲୋକମାନେ ନୁହେଁ ନା, ସେମାନେ ଏଇ ନୀତି ନିୟମ ରଖିଦେଇ ଯାଇଥିଲେ ବୋଲି ଏମିତି ପୂଜା ହେବ, ଏମିତି ସବୁ କରାଯିବ। ସେଇଆକୁ ଆଜି ଯାଏଁ ଲୋକ ସବୁ ମାନେ ତା ନୀତିକି ଜାବୁଡ଼ିକି ଧରିକି ଆଜି ଯାଏଁ କରିଛନ୍ତି। ଭିଡ଼ିଓଟା ଚାଲିଛି। ଆଉ କାଲି ବା ଯିବା ନା କ'ଣ ପାଣ୍ଡବ ଘେରା? ହୁଁ, କାଲି ପାଣ୍ଡବ ଘେରା ଯିବା। ବେଣୁସ ପୂଜା କରି କରି ରଖି ରାଖି ଦେଲା ପରେ ଯିବା। କାଲି ପାଣ୍ଡବ ଘେରା ଯିବା। ହୁଁ, ମାଟି ଲଗନ୍ତିନି, ହାଲକା ଏମିତି ଲିପନ୍ତି। କାଲି ଯିବା ପାଣ୍ଡବ ଘେରା। କାଲି ପାଣ୍ଡବ ଘେରା ଯିବାର ଅଛି ତ ସେଥିପାଇଁ ପୂଜା ଶୀଘ୍ର, ଯେତେ ଶୀଘ୍ର ପୂଜା ସରିଯିବ ସେତେ ଶୀଘ୍ର ଯିବା। ସବୁ ଯିବେ, ମାନେ ଏମିତିକି ଆମ ସାହି ଲୋକ ଅଧେ ହିଁ ଯିବେ। ଗାଡ଼ି କରା, 2ଟା ଗାଡ଼ି ଠିକ୍ ହେଇଛି, ଯିବା 22 ଜଣ, 22 ଜଣ ଯିବେ। 2ଟା ଗାଡ଼ି ଠିକ୍ ହେଇଛି, ଫୋର୍ ହ୍ୱିଲର୍। ବାସ୍, ଏଇ 2ଟା ଲିପିଦେଲା ତାର ରହିବ। ଆଜି ଟିକେ ଶୀତ କମ୍ ନା ଅଧିକା କନି?
ମତେ କାଇଁ କମ ଲାଗୁଛି।
ଆଉ ଶୀତ କମ୍ ନା? ସବୁ ସାହି ସାରା ଲୋକମାନେ ସବୁ ଛାତକୁ ଯାଇଥିନି, ଭିଡ଼ିଓ କନି ଅନ୍ଧାର, ଛାତକୁ ଯାଇଥିନି, ସବୁ ଲୋକ ଗୋଟି ଗୋଟି ଶୋଇଲେ। ମାନେ ଶୀତ ପାଇଁ କିଏ କରେ, ଶୀତ ପାଇଁ ସବୁ ବେଣୁଷ ଶୋଇଯାଇଛନ୍ତି।
ହଁ, କେଉଁଠି ପବନ ହାୱାରେ ପକେଇ ରଖିଦେନି ଶୁଖିବ।
ଛାତ ଉପରେ ରଖିବା। ଛାତ ଉପରେ।
ଛାତ ଉପରେ ନା ପାଉଚ ରଖିବୁ?
ହୁଁ, ପାଉଚ ରଖିବା।
ଖୋଲିବି ନା କବାଟଟା? ଖୋଲିବି। ଆଚ୍ଛା।
କୁକୁର ରହୁଛି।
ନା, କୁକୁର ଶୀତରେ ସେଣେ କାହିଁ ଚଢ଼ି ରହିଲା? ତାକୁ ଆଗ ଆଉ ଗୋଟେ ଷ୍ଟେପ୍ରେ ରଖୁନୁ ଅଲଗା ଜାଗାରେ। ଶୁଖିବ ହେଇଗଲା। ରାତି ଦେଖିପାରୁଥିବେ କେତେ ହେଲାଣି, ସବୁ ଶୋଇଲେଣି, ଘର ଅନ୍ଧାର କରିଲେ ସବୁ ଶୋଇଲେଣି। ଆମର ବାକି ଯା ମୋ ବୋଉ ଯେହେତୁ ଚାହିଁଛି, ମୁଁ ତା ପଛେ ପଛେ ଚାହିଁଛି। ଆଉ ଖାଲିଟା ଚାହିଁବା ଅପେକ୍ଷା ରେକର୍ଡ଼ିଂଟା ଭିଡ଼ିଓଟା ଯଦି କରିଦେବି, ତାହେଲେ ଆପଣମାନେ ବି ଦେଖିପାରିବେ। ତ କାଲି ହେଉଛି ପଣା ସଂକ୍ରାନ୍ତି। ହେ, ଖାଲି ମୋ ପାଟିରେ ପଶୁଛି ପଣା ସଂକ୍ରାନ୍ତି। କାଲି ହେଉଛି ମକର ସଂକ୍ରାନ୍ତି। ତ କାଲି ନିଶ୍ଚିତ ଭିଡ଼ିଓ ଟିକେ ଆପଣ କଣ୍ଟିନ୍ୟୁ କରି ଦେଖନ୍ତୁ। ଆଜି ଭିଡ଼ିଓଟି ଆପଣ ନିଶ୍ଚିତ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ, ତ ଦେଖିବେ ଗତକାଲି କ'ଣ ହେଉଛି। ଆଉ ବାକି ସବୁ ଏ ଭିଡ଼ିଓଟି କଣ୍ଟିନ୍ୟୁ କଲେ ଆପଣ ବାକି ଭିଡ଼ିଓ ଆପଣ ନିଶ୍ଚିତ ଭାବରେ ଦେଖିପାରିବେ। ଯଦି କଣ୍ଟିନ୍ୟୁ କରିବେ ଭିଡ଼ିଓଟି, ତାହେଲେ ଟୋଟାଲ୍ ଭିଡ଼ିଓଟି କାଲି କେମିତି କ'ଣ କଟୁଛି। କାଲି ଯେହେତୁ ଆମର ମକର ସଂକ୍ରାନ୍ତି, ଆମର ଯିବାର ପ୍ଲାନିଂ ଅଛି ପାଣ୍ଡବ ଘେରା। ତ ଆପଣମାନେ ଯଦି ଭିଡ଼ିଓଟି କଣ୍ଟିନ୍ୟୁ ଦେଖିବେ, ତାହେଲେ ଜାଣିପାରିବେ ଆଗକୁ କ'ଣ। ତାରେ ରାତିରେ ଉଠି 4:30 ହେଇଛି, ଦେଖିପାରୁଥିବେ। ରାତିରେ ଉଠି ବହୁତ କାମରେ ଲାଗି ପଡ଼ିଲାଣି, ଯେହେତୁ ଆଜି ମକର ସଂକ୍ରାନ୍ତି। ରାତିରେ ଉଠି ତା କାମ ଲାଗି ପଡ଼ିଲା।
ତାଙ୍କ ପଟ ଆମ ପଟ ସବୁ ପକେଇ ଦେଇଛି।
ଗୋବର ପାଣି ନା ପକେଇଦେ। 4:30 ହେଇଛି, ଦେଖିପାରୁଥିବେ। ଦିନ ଜମାରୁ ହେଇନି, ରାତି। ଆଗରୁ ଯେମିତି ରାତି ଥିଲା, ପୁରା ସେମିତି ଫୁଲ୍ ରାତି ଅଛି। ସେ ବୋଉ ରାତିରେ ଉଠି ତା କାମ ଲାଗିଗଲା, ତା ନିତ୍ୟକର୍ମ ଲାଗିଗଲାଣି। ମୋତେ ଶୀତ ଯେମିତି ଲାଗୁଛି ନା, ବାହାରକୁ ବାହାରିବ। ଦେଖିବା ତ କ୍ୟାମେରା ବି କେମିତି ଧରୁଛି। ମାନେ ଶୀତ ଏତେ ଜୋର, କେହି ବି ଉଠି ନାହାନ୍ତି। ଇଏ ରାତିରୁ ତୁ ରାତିରେ ଉଠିବେ କାହିଁକି ଆଇଲୁ? ଆଉ ଯାଉନୁ ବ୍ରସ୍ କରି ପକେଇବୁ, ଉଠିଲୁଣି, ଚାଲ ଯା। ଆଉ ଯିବୁ ନା ପାଣ୍ଡବ ଘେରା? ଆଉ ଯିବୁ ତ ଚାଲ, ବ୍ରସ୍ କରି ପକେଇବୁ। ଦିନ ହଉ ଆଉ ନା। ନାଗ ବର୍ତ୍ତମାନ ଏଇଖିନି ଉଠିଲୁ। ନାଗେଶ ନାଗ ଏଇଖିନି ଉଠିଲା। ମୁଁ ଆଇନି ଗାଧେଇତେ, ଏଇଖିନି ଉଠିଲା ନାଗ ଲୋ। ଛାଡ଼ିଥିଲା। ତୋ ପାଇଁ ବା ଛଡ଼ା ହେଲା। ମୋ ବୋଉର ସିନା ଘର କାମ ସଇନି, ସେ ବାଇରେ ଯାଇ କରିବ। ତ ଏଇଖିନି ବାଲା ଧୋଇ ଧାଇ ବାହାରିଲା। ନା, କ'ଣ ଘୁଡ଼ିଛି ଏଇ ଗୁନୁ? କ'ଣ ଘୁଡ଼ିଛି? ବ୍ରସ୍ କରିବା ବୋଲି ବାହାରେ ମୁଁ ପୁଣି ସକାଳୁ ସକାଳୁ କେତେ କାମ ତାହାର। ସକାଳୁ ପୁରୁ ଏ କାମ ସେ କାମ ସାରିକି ପୁଣି ଚୁଲି ପାଖରେ ନିଆଁ ଲାଗିଲାଣି। ଶୀତ ଲାଗୁଛି ଭାରି, ଚୁଲି ପାଖରେ ଠିଆ।
ଚାଲ ଝାଡ଼ା।
ଆଜି ସବୁ ବିହାନ ଉଠି ପଡ଼ିଛନ୍ତି। ଆଗରୁ ନା ସବୁ ଉଠନ୍ତି 6:30 ପରେ ଗାଁ ଲୋକ ବି। ଆଜି ସେମାନେ ସବୁ ବିହାନ ଉଠି। ହଁ, ଗାଧେଇ ବୁଲୁ ହାତ କେମିତି କହୁନ? ବ୍ରସ୍ ସଇଲା, ବ୍ରସ୍ କରି ଆସିଟି I ପାର ସେକି ହବ ଯ। ଗାଧେଇବୁ? ଓକେ, ତୁମେ ଆଜି ଗାଧେଇବ ମକର ସଂକ୍ରାନ୍ତି ପାଇଁ। ଓକେ। ପୂଜା ପଳେଇଲେ, କୁଆଡ଼େ ଗଲେ? ସେଥିପାଇଁ କୋଉଠି ବସିଲେ ସେଇଠି? ସଂକ୍ରାନ୍ତି ମକର ଫୁଲ ଆମ୍ବ ଡାଳ ଦିଆଯିବ। ଆମ୍ବ ଡାଳ ପତା ଦିଆଯାଏ ନା କ'ଣ? ଆମ୍ବ ଡାଳ, ଦୁବ ବରକୋଳି ସବୁ। ଚାରିଆଡ଼େ ଆଜି ପୁରା ଆନନ୍ଦର ଦିନ ସବୁଆଡ଼େ। ମକର ସଂକ୍ରାନ୍ତି ଆଜି। ଆଜିଠୁ ଚକର ବଢ଼ିବ ନା କ'ଣ? ସୂର୍ଯ୍ୟ କିରଣ ଟାଣ ହେବ ଆଜିଠୁ। ସବୁ ପୂଜା ସରିଲା ପରେ ସବୁ ବାହାରି ଯାଇକିନା ପାଣ୍ଡବ ଘେରା ଯିବା ପାଇଁ।
ବସିଗଲା। କ'ଣ ଏଟା? ଝୁଡ଼ି ମୁଡ଼ି। ଏଇଟା କାହିଁକି ବସନ୍ତି? ଏଇ ଯେଉଁ ବସେଇକି ଆଇଲି ଯେଉଁ ଧାନ ବି ପୂଜା ହୁଏ।
ଫୁଙ୍କିଦେ।
କ'ଣ ସେଇ ଭୋଗ, ମକର ଭୋଗ ଚାରିଆଡ଼େ ଦିଅନ୍ତି? ଓହୋ। ଆଉ ପୁରୁଣା ଘର
ଥାଉ ତାହେଲେ।
ଦେଇ ଆଇଲୁନି, ପୁରୁଣା ଜିନିଷ ସବୁ ଅଛି।
ଥାଉ, ମୁଁ ମୁଗ ଶୀତରେ।
ଆଉ ମୁଁ ଏବେ ଯାଉଛି ଗାଧେଇ ଆସେ।
ଶୋଇଲା ସେ ଥାଉ।
ମୁଁ ଏବେ ଯାଉଛି ଗାଧେଇ ଆସେ। ଗାଧେଇ ସୂର୍ଯ୍ୟ ଯାଇ ମଥା ଉପରେ ପହଞ୍ଚିଲେଣି। ଏବେ ଯିବା ଆମେ ଗାଧେଇକି ଆସିବା। ଗାଧେଇକି ଚାଲିଗଲେ। ଶୀତ ଲାଗୁଛି ପୁରା, ମାନେ ଅଲଗା ପ୍ରକାର ଶୀତ। ଶୀତ ପ୍ରବଳ। ଯିବା, ଠାକୁରଙ୍କୁ ଖାଲି ଦର୍ଶନ କରି ଠାକୁରକୁ ଯିବାର ହେଇକି ବାହାରିବା। ମୁଁ ବାହାରି ସାରିଲୁ। ଯେହେତୁ ଆଜି ମାନେ ମକର ସଂକ୍ରାନ୍ତି, ତ ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ଜଣାଉଛି ମକର ସଂକ୍ରାନ୍ତିରେ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଭଗବାନଙ୍କ ଦୟାରୁ ଆଶା କରୁଛି ଆପଣଙ୍କ ଦିନଟି ଆଜି ମଙ୍ଗଳମୟରେ କଟିବ। ସମସ୍ତେ ବ୍ୟସ୍ତ ବିବ୍ରତା ଭିତରେ ବାହାରୁଛନ୍ତି, ଏଣେ ପୂଜା କରୁଛନ୍ତି, ଯିବେ ଏଠିକି ପୂଜା। ଏ ମକର ଭୋଗ, ମକର ଭୋଗ କ'ଣ କରୁଛି ଏଠି? ନେଲ୍ ପଲିସ୍ ଗୋଡ଼ରେ ବସି ନେଲ୍ ପଲିସ୍ ମାରିଲୁ। ଇସ୍, ନେଲ୍ ପଲିସ୍ ମାରି ଟିକେ ଅନେଇଲେ ଉପରକୁ ଟିକେ ଅନଉନା। ଇସ୍, ଟିକେ ଭଲସେ ଅନା ଏପଟକୁ ଅନ ମତେ ଦେଇ। ବର୍ତ୍ତମାନ ହଁ ହେଇଯିବ ବୋଧେ ଜାଗା। ବର୍ତ୍ତମାନ ସବୁ ବାହାରି ଗଲେ ବୁଲିବା ପାଇଁ ପିକନିକ୍। ତ ଚାଲ ଯିବା। ସବୁ ରେଡି ତ? ସବୁ ରେଡି ନା? ଗୁଲୁ ରେଡି? ଗୁନୁ, ପୁତ ପୁତ ପୁତ, ଏପଟକୁ ଅନଉନ ଟିକେ। ସବୁ ରେଡି ତ? ଯିବା ସବୁ କୋଉଠି? ପାହାଡ଼। ଧନ, କୋଉଠି ଯିବା? ଗୁଲୁ, ଆମେ କୋଉଠି ଯିବା? ହାଇଟି ହାଇଟି କି କୋଉଠି? ସେଠି ପୁରା ଭିଡ଼। ଧନ ମୋ ପଟେ ରହିଗଲା, କ୍ୟାମେରାକୁ ଧନ ଆଇଲା। ଧନ, ଆମେ କୋଉଠି ଯାଉଛନ୍ତି? ପାହାଡ଼ ଉପରେ। ପାହାଡ଼ ଉପରେ। ଆଉ କୋଉଠି ରେ? ସବୁ ଯାଇ ପହଞ୍ଚି ଆଜି ଗୋଟେ ନୂଆ ଜାଗା, ପାହାଡ଼। ଆମ ପାଇଁ ସବୁ ନୂଆ ଜାଗା ନା। ଆଉ ତ ଏଇଠି ନେବେ ସିଏ କାଁ?
ଯାତ୍ରା ଏଇଠି ଲାଗିଛି।
ଦେଖିଲ ନା ସବୁ ପାହାଡ଼? ସେଇଠି ବର୍ତ୍ତମାନ ସବୁ ଦୌଡ଼ି। ଦେଖିଲୁ ନା ବେ? ଦେଖିଲୁ ନା? ଦେଖିଛୁ? ହଁ, ମାରିଛି। ପତ୍ରଟା ଫୁଲ ଭଳିଆ ଦେଖାଯାଉଛି। ଧନ, ଦେଖିଲି ପାହାଡ଼? ମାତା ଦେଖିଲି ନା ପାହାଡ଼? ଏଇ ପା କେତେ ବଡ଼ ବଡ଼ ପାହାଡ଼ ଏଇ ପା। ହାଇ, ମନ୍ଦିର ଉପରକୁ ଲୋ, ପଛଟା ଖୋଲୁନ, ସେ ବାହାରିଏ। ପଛରୁ ଅନଲୋଡ ହେଇଥିଲା, ବାହାର ଦିଜା।
ଏଇଠି ଗୋଟେ ଟିକେଟ ଜାନି, ଏଇଠି ଗୋଟେ ଟିକେଟ।
ବଢ଼ିଆ। ଏଟା କ'ଣ ହେଲା?
ରକି କହୁଛି ଏଇଟା ବୋଧେ ପାହାଡ଼, କହୁଛି ପାହାଡ଼ ଚଢି ନାହାନ୍ତି।
ଇଏ ହେ ପ୍ରଭୁ।
ରକି କହୁଛି। ଏଇଟା ପାହାଡ଼। ହଁ, ରକି କହୁଛି ଏଇଟା ପାହାଡ଼।
ତଳେ ଚାଲିଛନ୍ତି, ପାହାଡ଼ ଉପରକୁ ଯିବା। ହଁ।
ଏଇବା ଚାଲୁଛନ୍ତି ନା କଣ? ଏଇବା ଏଇ ଜାଗାର ପଥର।
ଆଚ୍ଛା, ଫାଇନାଲି ଆସିକି ପହଞ୍ଚିଲେ ଆମେ ପାହାଡ଼ ଉପରେ। ପାହାଡ଼ ଉପରୁ ନୁହେଁ, ପାହାଡ଼ ପାଖାପାଖି ଆସିକି ପହଞ୍ଚିଗଲେ। ଆଉ ବାକି ରହିଲା କିଛି ବାଟ, ଆଉ କିଛି ସମୟର ରହିଲା କ'ଣ ଅପେକ୍ଷା ପାହାଡ଼ ଉପରେ ଚଢ଼ିବା ପାଇଁ। ହଁ, ହାଇ ଉପରେ ପା ଦେଖୁଛି, ଚଢ଼ିବା ଉପରକୁ ଚାଲ ଚାଲ। ହଁ। ଛୋଟ ନୁହଁ। ହେ ନା। ହଁ, ହଉ ହଉ, ଆଉ କହୁନ। ତ ଆଶା କରିବି ଆପଣ ସମସ୍ତଙ୍କୁ ଆଜିକା ଦିନର ବ୍ଲଗ୍ଟି ଭଲ ଲାଗିଥିବ। ତ ଆମେ ଯେହେତୁ ଆଜି ମକର ସଂକ୍ରାନ୍ତି, ଆମେ ସମସ୍ତେ ପାଣ୍ଡବ ଘେରାକୁ ବୁଲିବାକୁ ବାହାରି ଆସିଥିଲୁ। ତ ଫୁଲ୍ ଭିଡ଼ିଓ ଆପଣ ନେକ୍ସଟ ପାର୍ଟରେ ଦେଖିପାରିବେ, ମାନେ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ, ଲଭ୍ you all. ମୁଁ କ୍ୟାମେରା କ'ଣ ନେଉଛି? ଆଚ୍ଛା, ନୂଆ ଜାଗା, ଫାର୍ଷ୍ଟ ଟାଇମ୍ ପାହାଡ଼କୁ ସବୁ ଚଢ଼ିବା।
ଫାର୍ଷ୍ଟ ଟାଇମ୍ ନୁହଁ, ଆଉ ତାରିଣୀ କତିକି ଗଡ଼ଚଣ୍ଡୀ କେତେ ରହିছে।